ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ଆପଣମାନେ ତ ଜାଣିଛନ୍ତି, କାଲି ବୁନ୍ଦୁ ମାମାର ମାନେ ଆୟସାର ବର୍ଥଡ଼େ ଥିଲା। ତ ଏଇଟା ତାର ଥିଲା ବର୍ଥଡ଼େ କେକ୍, ଯେଉଁଟାକି ପୁରା ବହୁତ ହି ସୁନ୍ଦର। ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଯାହା ବି ହଉ, ଛୁଆମାନେ ଆଉ ଯେହେତୁ ସେ ଗର୍ଲ, ତ ସେଥିପାଇଁ କଲରଫୁଲ୍ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ହି ମାନେ ଟେଷ୍ଟି ବି ଲାଗିଲା ସେ କେକ୍ଟା। ତ ସେଇଟା କେକ୍ ଆଣିଦେଇଥିଲେ ରବି ଆଉ ମୋ ପୁଅ ମିଶି 12:30 ସମୟରେ ଆଣିକି ଫ୍ରିଜରେ ରଖିଦେଇଥିଲେ ଆଉ ଆଣିକି ରଖିଦେଇଥିଲେ। ତାପରେ ଦେଖନ୍ତୁ, ଏଇଟା ହେଉଛି ପ୍ରେୟାର ଆମର ରଖିଥିଲୁ। ତା ବାବା ମା ଡକେଇଥିଲେ ଆମର ପାଷ୍ଟର ଆଜ୍ଞାକୁ। ତ ଡାକିକି ଯାହା ହେଲେ ବି ବର୍ଥଡ଼େ 2 ବର୍ଷ ପୁରିଲା, ପ୍ରଭୁ ସୁସ୍ଥ ସବଳ ରଖି ଆହୁରି ଆଉ ଗୋଟେ ନୂତନ ବର୍ଷ ଦେଖିବା ପାଇଁ ତାକୁ ସୁଯୋଗ ଦେଲେ। ତାକୁ ଏକଦମ ତାର ସବୁ ବିଷୟରେ ତାକୁ ଆଶୀର୍ବାଦ କରିଛନ୍ତି ପ୍ରଭୁ, ସୁସ୍ଥ ସବଳ ଶରୀର ଦେଇଛନ୍ତି, ସେଇଟା ତ ହେଉଛି ପ୍ରଥମ। ଆଉ ତାକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି, ଖାଦ୍ୟ ପଦାର୍ଥ ସବୁକିଛି ଯୋଗାଇଛନ୍ତି। ସେଥିପାଇଁ ଯାହା ବି ହଉ, ବର୍ଥଡ଼େରେ ପ୍ରଥମ ଥର ମାନେ ବର୍ଥଡ଼େରେ ନିହାତି ମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି ଆମକୁ। ତ ସେଇଟା ଦର୍ଶକ ବନ୍ଧୁ ଦେଖନ୍ତୁ, ପାର୍ଶ୍ୱବାବୁ ଆସିଯାଇଥିଲେ, ସମୟ ହେଇଯାଇଥିଲା 6:30। ତ ଆମେ ସବୁ ରେଡ଼ି ହେଇକି ବସି ଯାଇଥିଲୁ। ମୁଁ ତ ପୁରା ମ୍ୟାଚିଂ ମ୍ୟାଚିଂ କରିକି ବୁନ୍ଦୁ ମାମା ସହିତ ପିନ୍ଧି ଦେଇଥିଲି ଗୋଟେ ପିଙ୍କ କଲର୍ କୁର୍ତ୍ତୀ, ଯେଉଁଟା ଆପଣମାନେ ପୁରା ତ ଦେଖିପାରୁନଥିବେ, ସାଇଡ଼ରୁ ଯାହା ଆପଣ ଦେଖିବେ। ସେଥିରେ କାଚ ଫିଟିଂ ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଦର୍ଶକ ବନ୍ଧୁ, ମୁଁ ସେଇଟା ଭାବିଲି କ'ଣଟା ପିନ୍ଧିବି ବୋଲି। ସେଠୁ ମୁଁ କହିଲି, ନା, ମୁଁ ଆଜି ଏଇଟା ହିଁ ପିନ୍ଧିବି ବୁନ୍ଦୁ ମାମା ସାଙ୍ଗରେ ପୁରା ମ୍ୟାଚିଂ କରିକି। ଆଉ ଯାହା ବି ହଉ, ଆପଣମାନେ ତ ଜାଣିଛନ୍ତି, ଛୋଟ ଛୁଆ ଥିଲେ ପ୍ରେୟାର କଲାବେଳେ ତ ଟିକେ ଅସୁବିଧା, ଅସୁବିଧା କ'ଣ, ଟିକେ ଛୁଆମାନେ କେଁ କଟର ହୁଅନ୍ତି। ଛୁଆମାନେ ତ ଏପର୍ଯ୍ୟନ୍ତ ବୁଝି ନାହାନ୍ତି, ତାଙ୍କ ବୟସ ହେଇନି। ତ ସେଇଟା ପ୍ରେୟାର କରିବା ଆରମ୍ଭ କଲେ, ପ୍ରେୟାରରୁ ହିଁ ଆରମ୍ଭ କଲେ। ତାପରେ ଆମମାନଙ୍କୁ, ତା ବାପା ମାଆଙ୍କୁ, ଆମ ସମସ୍ତଙ୍କ ପାଇଁ ଗୋଟେ ଛୋଟ ବାକ୍ୟଟି ମାନେ ଦେଲେ। ପ୍ରଥମେ ଗୀତ ଗାଇଲୁ, ପ୍ରେୟାର କରି ଗୀତ ଗାଇଲୁ। ଗୀତ ଗାଇ ସାରିଲା ପରେ ଗୋଟେ ଛୋଟ ବାକ୍ୟ ଦେଲେ ଶିଶୁମାନଙ୍କ ଉପରେ। ତ ଯାହା ବି ହଉ, ପାଷ୍ଟରବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବେ ଶିକ୍ଷା ଦେଲେ ଆମକୁ ବାପା ମା ହିସାବରେ କେମିତି କ'ଣ ଛୁଆମାନଙ୍କୁ ଲାଳନ ପାଳନ କରିବା ଉଚିତ। ତ ସେଥିପାଇଁ ଆଉ ଏଇଟା ଦେଖନ୍ତୁ, ସାଜସଜା ଆପଣମାନଙ୍କୁ ତ ଦେଖେଇଥିଲି। ପବନ ହେଉଥିଲା, ସେ ପୁରା ଉଡ଼ି ଯାଉଥିଲା। ଯାହା ବି ଅଠା ଲାଗିଥିଲା, ସେ ଅଠାରେ ଯାଇକି ପୁରା ଲାଗି ଯାଉଥିଲା। ଏଇ ଯେଉଁ ଝାଲେରିଟା ଆପଣମାନେ ଦେଖିଲେ। ଆପଣମାନେ ତ ଜାଣିଛନ୍ତି, ଛୁଆମାନଙ୍କର ହିଁ ଏସବୁ ସୌକିନ, ମାନେ ଏସବୁ କେକ୍ କଟିଂ ଇଏ ସିଏ। ମାନେ କେକ୍ କହିଲେ ମୋ ପୁଅ ତ ବହୁତ ହି ପସନ୍ଦ ତାକୁ। ବର୍ଥଡ଼େ ହେଲା ମାନେ ନା କେକ୍ ମଗା ହେବ ମାନେ ମଗା ହେବ। ତ ସେମିତି ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ, ଆଗକୁ ଆମେ କେମିତି କେକ୍ କଟିଂ କଲୁ।
ନିଆଁ ଜାଳୁଛ ସବାଇ ଦେଖ।
ଖାଡ଼ିକେ ଏନ୍ତା ରଖ ବୋଲେ କେନ୍ ଆଡ଼େ କରବ, ଏନ୍ତା ସାଇଡ୍ କର। ଫଟେଇ ଗଲା ହେଟା ପରସେ ଲାଗିବ।
ଲାଇଟର ଲଗାଇବ, ଲାଇଟର।
ଲାଇଟରରେ ନାଇଁ ହୁଏ।
ଲାଇଟର ଅଛି, କିନ୍ତୁ ଲାଇଟର
ଲାଇଟର ଭଲ ହବା।
ନିଆଁ ଜଳିବ ଦେଖ।
ଦାଦାର ହାତ ଧର।
Happy birthday to you. Happy birthday to dear Aisha. Happy birthday to you. God bless you, Aisha. Happy birthday to you.
ହେଲା, ବାବାକେ ଖୁଆଇଦେ ଟିକେ। ହେଲା ହେଲା, ତ ବାବା ତ ଯା ପୁରା ଠୁସି ଦଉଛନ୍ ପୁରା।
ଏ ମାମା, ନା ମାମା।
ନାଇଁ, ଏଇଟା ଭେଜ କେକ୍ ବାବା।
ଏ ମାମା। ମାମା ରେ, ହେ ନା, ମତେ ନା।
ପୁଅ, ତୁ ଟିକେ ଖୁଆଇଲୁ ଟିକେ ଟିକେ। ତମେ ଦୁଇ ଭାଇ ଟିକେ ଟିକେ ଖୁଆଇଲ।
ହଁ, ମତେ କହୁଛନ୍।
ଖା ଖା। ନାଇଁ ନାଇଁ, ହଉଛି କଣ?
ସେ କାଟିଦେଲେ ଭିଡ଼ିଓ କଲ୍।
ହଁ, ହ୍ୟାଲୋ, ହ୍ୟାଲୋ।
ଆୟାସ, ତୁ ଟିକେ ନେଲୁନୁ, ତୁ ଟିକେ ତାର କେକ୍ ଧରି। ଆରେ, ଦି ଜଣ ତାକୁ ଟିକେ ଖୁଆ ରେ।
କାଟିବୁନି, କାଟିବୁନି।
ର ର, ସେ ଖାଲି ବୁଣ୍ଡୁଲିକୁ ଟିକେ ଖୁଆଇବା ଲାଗି।
ସେ ଖାଇବିନି କହୁଛି।
ଏଇଟା ମୁଁ ଗୋଟେ ବାହାର କରୁଛି।
କେମିତି ଆମର କେକ୍ କଟିଂ ହେଲା ଆପଣମାନେ ଦେଖିଲେ ତ। ଛୁଆମାନଙ୍କର ତ ଅଳିଆ କହିଲେ ନ ଚଳେ, ହେଲେ ବି ଯାହା ହଉ ବହୁତ ସୁନ୍ଦର ଭାବେ ଆମର କେକ୍ କଟିଂଟା ହେଲା ଦର୍ଶକ ବନ୍ଧୁ। ଆଉ ଏଇଟା ଦେଖନ୍ତୁ, ରାତିରେ ହେଇଥିଲା ଛୋଲେ ଭଟୋରେ, ଯେଉଁଟାକି ମାନେ ଫାର୍ଷ୍ଟ ଟାଇମ୍ ଘରେ ବନା ହେଇଥିଲା। ବହୁତ ହି ବଢ଼ିଆ ହେଇଥିଲା ଛୋଲେ ଭଟୋରେ। ତ ବହୁତ ହି ବଢ଼ିଆ ଲାଗିଲା। ଛୋଲେ ଯେଉଁ ବନା ହେଇଥିଲା ଛୋଲା ମଟରରେ, ବହୁତ ହି ଟେଷ୍ଟି ହେଇଥିଲା ଦର୍ଶକ ବନ୍ଧୁ। ଆଉ ସେଥିରେ ଆଚାର, ପିଆଜ, ମାନେ ଯେଉଁଟା ଦେବା କଥା ଦେଲେ ହିଁ ବେଶୀ ଟେଷ୍ଟ ଲାଗେ, ଲଗେଇ ଲଗେଇ ଖାଇବ। ତ ସେଥିପାଇଁ ଆମର କାଲି ରାତିରେ ଡିନରରେ ସେଇଟା ହେଇଥିଲା, ବହୁତ ହି ଟେଷ୍ଟି ଆଉ ବଢ଼ିଆ। ମାନେ କ'ଣ କି ବେଶୀ ଟିକେ ମଇନି ହେଇଯାଇଥିଲା, ମାନେ ମଇନ କରାହେଇଥିଲା, ମାନେ ବେଶୀ ଝୁରଝୁରା ହେଇଯାଇଥିଲା ପୁରୀଟା, ମାନେ ପୁରା ନିମକି ବାଗି ଟିକେ ଝୁରଝୁରା ହେଇଯାଇଥିଲା। ମଇନି ବେଶୀ କଲେ ହିଁ ସେମିତି ହୁଏ ଦର୍ଶକ ବନ୍ଧୁ। ତ ସେଇଟା ଏଇଟା ଦେଖନ୍ତୁ, ମୋ ପୁଅ ତ ଏକଲା ଖାଇବାକୁ ଜମା ବି ଇଚ୍ଛା କଲାନି, ଖାଲି କହିଲା ମୁଁ କାକା ସାଙ୍ଗରେ ଖାଇବି ତାଙ୍କ ରୁମ୍ରେ ବସିକି। ଆଉ ଯେହେତୁ ବିଟୁ ବି ତା ରୁମ୍ରେ ବସିକି ଖାଇଲା, ତ ମୁଁ କହିଲି ତୁ ତୋର ଯା ସାବା ସାଙ୍ଗରେ ଖାଇବୁ। ସେ କହିଲା ନାଇଁ, ମୁଁ ଏଠି କାକା ପାଖରେ ଖାଇବି। ତ ସେଥିପାଇଁ ବାବା ଏଇଠି ବସିକି ଖାଇଲେ, ସେ ତାର ତା କାକା ମାନେ ତା କାକି ପାଖରେ ବସିକି ଖାଇଲା, ଏସି ଲଗା ହେଇଥିଲା ତ ସେଥିପାଇଁ। ଆଉ ସେମିତି କଟିଗଲା ଆମର ଦିନ, କାଲିର ବର୍ଥଡ଼େ ଦିନ କଟିଲା। ତ ଆଜି ଏଇଟା ହେଉଛି ଆଜି ସକାଳ ସମୟର ଭିଡ଼ିଓ। ରବି ଯିବାର ଥିଲା ଗୋଟେ, ତାଙ୍କର ଗୋଟେ କ'ଣ କାମ ଥିଲା ବଲାଙ୍ଗୀର, ତ ସେଥିପାଇଁ ସକାଳୁ ସକାଳୁ ତାଙ୍କ ପାଇଁ ପ୍ରିପେୟାର କରାହେଇଯାଇଛି ସକାଳୁ ସକାଳୁ ଗରମ ଗରମ ପଖାଳ ଆଉ ଶାଗ। ଯେହେତୁ ବାବା ରଖିଦେଇଥିଲେ, ଜଣେ ଫେରିବାଲା ଆସିଥିଲେ, ତାଙ୍କଠୁ ରଖିଥିଲେ ଶାଗ। ତ ମା ସାଙ୍ଗେ ସାଙ୍ଗେ କାଟି କୁଟିକି ପିଆଜ ରସୁଣ ଦେଇକିରି ଭାଜିଦେଲେ, ଆଉ ଅଳ୍ପ ଟିକେ ବଢ଼ି ବି ଭାଜି ଦେଇଥିଲେ। ଯାହାହେଲେ ବି ଖାଲି ଶାଗ ଭଜା ଦେଇକି କେମିତି ପଖାଳ ଖାଇବେ କହିକି ମା ମନ ତ ଆପଣମାନେ ଜାଣିଛନ୍ତି, ଆଉ ଯାହାହେଲେ ବି ସେଇଟା ବି ଠିକ୍, କେମିତି ଖାଇବେ। ତ ସେଇଟା ବଡ଼ି ବି ଟିକେ ଭାଜିଦେଲେ, ଶାଗ ଭଜା ବି ହେଇଗଲା। ଆଉ ଏଇଟା ଦେଖନ୍ତୁ, ଜଣେ ଦେଶୀ କୁକୁଡ଼ା ଆଣିକି ଦେଇଥିଲେ, ରବି ଜଣଙ୍କୁ କହିଥିଲେ ଦେବା ଲାଗି, ମାନେ ଟିକେ ଶସ୍ତା ଥିଲା ସେଥିପାଇଁ, ହେଲେ ବି 200-300 ଟଙ୍କା ତ ସିଓର ନେବେ। ତାଙ୍କ କଲେଜର ଜଣେ ଷ୍ଟାଫ୍ ତାଙ୍କୁ କହିଥିଲେ। ଆଉ ଏଇଟା ଦେଖନ୍ତୁ, ଆୟୁଷର ବାପା କହିଲେ ଜମା ବି ମୋ ପାଇଁ ଆଇଁଷ କରିବନି, ମୁଁ ଖାଇବି ସାଧା। ତ ସେଥିପାଇଁ ମୁଁ କାଟି ଦେଉଥିଲି, ଅଳ୍ପ ଟିକେ ପୋଟଳ ଥିଲା ଆଉ କୁନ୍ଦୁରୁ ଥିଲା, କୁନ୍ଦୁରୁକୁ ଗୋଲ ଗୋଲ କରି କାଟିଦେଲି, ଆଉ ପୋଟଳକୁ ମଝିରୁ ଫାଳ କରିକି ପୁରା ଚୁନ ଚୁନ କରି କାଟିକି ସାଦା ସାଦା ଭାଜି ଦେଇଥିଲି ଦର୍ଶକ ବନ୍ଧୁ। ଆଜି ଏଇଟା ହିଁ ହେଇଥିଲା। ଆଉ ହେଇଥିଲା ଛୁଇଁ ଭଜା, ଡାଲି, ମସୁର ଡାଲି ବି ହେଇଥିଲା, ହରଡ଼ ଡାଲି ବି, କାହିଁକିନା ବାବା ପସନ୍ଦ କରନ୍ତିନି ମସୁର ଡାଲି, ସେଥିପାଇଁ ଅଳ୍ପ ହରଡ଼ ଡାଲି ବି ହେଇଥିଲା। ଆଉ ଏଇଟା ସମୟ ହେଉଛି ଭିଡ଼ିଓ, ଏଇ ଭିଡ଼ିଓଟା 5:30 ସମୟର ଭିଡ଼ିଓ ଦର୍ଶକ ବନ୍ଧୁ। ଏଇଟା ହେଉଛି ଘରକୁ ଜଣେ ଫେରିବାଲା, ଫେରିବାଲା ତ ନୁହେଁ, ସେ ନିଜେ ଧରିକି ନେଇକି ଆସିଥିଲେ, ମାଛ ଧରାଳି ଜଣେ ଦୁଇ ଜଣ ଆସିଥିଲେ, ଏ ମାଛ ନେବ କି? ଆମେ ଯେହେତୁ ଏଇଟା ବାଳିଆ ମାଛ, ଆମେ ନେଲୁ, ବହୁତ ହି ଟେଷ୍ଟି ଲାଗେ ଏ ମାଛ। ତ ସେଇଟା ଛୁଆମାନେ ପୁରା ଡରି ଯାଉଥିଲେ, ଆପଣମାନେ ତ ଜାଣିଛନ୍ତି ଛୁଆମାନେ, ମୋ ପୁଅ ତ ପୁରା ନମ୍ବର ୱାନ୍ ଡରୁଆ। ତ ତିନିଟା ଯାକ ଛୁଆ ପୁରା ଡରି ଯାଉଥିଲେ ଦେଖିକି, ଯାହା ହେଲେ ବି ସେମାନେ ସାନ ସାନ ପିଲା, ଯେତେ କହିଲେ ବି ସେମାନେ ଜମା ମାନେ ଦେଖିଲେ ଦୂରରୁ, କିନ୍ତୁ ଜମା ପାଖକୁ ଆସିଲେନି। ତ ସେଇଟା ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ମୋର ନୂଆ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ଯେଉଁମାନେ ମୋର ସବୁବେଳେ ମୋର ଭିଡ଼ିଓ ମାନେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଦେଉଛି। ତ ସେଇଟା ମା ତାପରେ ମାଛଟା ନେଇକି ଗଲେ, କହିଲେ ହଁ ଏବେ ହିଁ ମୁଁ ତାକୁ ସଫାସଫି କରିକି ଡିପ୍ରେ ରଖିଦେବି, ଡିପ୍ ଫ୍ରିଜ୍ରେ। ଆଉ ଏଇଟା ଦେଖନ୍ତୁ, ବୁନ୍ଦୁ ମାମା ରେଡ଼ି ହେଇକି ବାହାରିଗଲେ, ଯେହେତୁ ମେଘୁଆ ମେଘୁଆ ପାଗ, ବହୁତ ସୁନ୍ଦର, ବାହାରେ ଥଣ୍ଡା ଥଣ୍ଡା ପବନ ଦେଉଛି। ସେମାନେ ତାଙ୍କର ରେଡ଼ି ହେଇକି ବାହାରିଗଲେ ଟିକେ ବୁଲାବୁଲି କରିବାକୁ, ମାନେ ମୋ ପିଇସି ଶାଶୁ ଘରକୁ ଯାଇକି ତାପରେ ସିଆଡ଼େ ଟିକେ ମୀନା ବଜାର ଯେହେତୁ ପଡ଼ିଛି ଦର୍ଶକ ବନ୍ଧୁ ପଦମପୁରରେ, ତ ସିଆଡ଼ୁ ଟିକେ ସେମାନେ ବୁଲିକି ଆସିବେ। ଆଉ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ଆଉ ମୋର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୋ ବୁନ୍ଦୁ ମାମାର ବର୍ଥଡେ କେକ୍ଟା କେମିତି ଲାଗିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ଟାଟା।